ରୋଷେଇ ଚୁଲିରୁ ସର୍ବନାଶ, ନିମିଷକେ ପୋଡ଼ି ପାଉଁଶ ହେଲା ଚାରି ବଖରା ଘର। ଆଖି ପିଛୁଳାକେ ଉଜୁଡ଼ିଗଲା ସଂସାର। ଖରା ବର୍ଷାର ଖେଳ ଭିତରେ ଚୁଲି ନିଆଁ ଆଣିଦେଲା ମହାବିପତ୍ତି। ଦେଖୁ ଦେଖୁ ଜଳିଗଲା ସୁନାର ସଂସାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆକୋଡ଼ ଗ୍ରାମର ପ୍ରସନ୍ନ କୁମାର ସାମଲଙ୍କ ଏ ଦୁଃଖଦ ସମୟରେ ସହଯୋଗର ହାତ ବଢ଼େଇଲେ ଜଗତସିଂହପୁର ନାଉଗାଁର ଯୁବନେତା, ଭାରତୀୟ ଜନତା ପାର୍ଟିର ଦୀପକ ବିଶ୍ୱାଳ।
କରୁଥିଲା।
କ'ଣ କେମିତି ନିଆଁ ଲାଗିଲା?
ନାତୁଣୀ ରୋଷେଇ କରୁଥିଲା, ତାପରେ ରୋଷେଇ କରିକି ହାତ ବସେଇକିରି ଯାଇକି ସେ ଏପଟକୁ ଆସିଛି। ତାପରେ ଦେଖିଲା ବେଳକୁ ନିଆଁ ଧରିଗଲାଣି, ଆଉ ରୋକି ହେଲାନି, ସରିଗଲାଣି।
ଆଉ କିଏ ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ହଁ।
ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ହଁ, ପ୍ରଶାସନ ଆସିଥିଲା। ତାପରେ ଆମ ସାମ୍ବାଦିକ ଇଏ ସବୁ ଆସିଥିଲେ। ତହସିଲ ଫାୟାର ଗାଡ଼ି ଆସିଛି, ତହସିଲରେ।
ଫାୟାର ଗାଡ଼ି ଆସି ପହଞ୍ଚିଲା? ଆଚ୍ଛା।
ତହସିଲଦାର ନିଜେ ଆସିଥିଲେ।
ଆଉ ଇଏ ଆଜି ଦୀପକ ବିଶ୍ୱାଳ ଆସିଥିଲେ, କ'ଣ ଆପଣଙ୍କୁ?
କ'ଣ ସାର୍ ଆସିଥିଲେ, କହିଲେ ଆଉ ଏମିତି ତ ପରିସ୍ଥିତି ହେଇଛି, ଆଉ ଯାଇ କ'ଣ ସହାୟତା ଦେଇକି ଯାଇଛନ୍ତି।
ଆଜ୍ଞା, ହଉ, ଠିକ୍ ଅଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ସହ ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।